ବନ୍ଧକୁ ଶୌଚ ହେବା ପାଇଁ ଯିବାବେଳେ ବାପ ଝିଅଙ୍କ ଉପରେ ଧସିଲା ମାଟି ଅତଡ଼ା। ମାଟି ତଳେ ଚାପି ହୋଇ 8 ବର୍ଷ ଝିଅର ମୃତ୍ୟୁ ଘଟିଥିବା ବେଳେ ବାପା ଗୁରୁତର ଆହତ ହୋଇଛନ୍ତି। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ନଡ଼ିଆଭଙ୍ଗା ବାଉଁଶନଳୀ ଗାଁରେ ଏହି ଅଘଟଣ ଘଟିଛି। ଗୁରୁତର ଅବସ୍ଥାରେ ଈଶ୍ୱର ମୁଣ୍ଡାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଆମର ହେଇଥିଲା ଏଠି ରେଙ୍ଗାଲିବାଲା ଖୁଡ଼ି ନ ଖୁଡ଼ିକି ଆମର ସେଠି ଏମାନେ ଯାଇଥିଲେ, 12ଟା ଦେଇନଥିଲେ ନାଲି ଇଏଟା, କିନ୍ତୁ ଆମର ଖୁଡ଼ି ଦେଇକି ରେଙ୍ଗାଲିବାଲା ମାନେ ସେମାନେ ଏଟା 5ଟା ଭିତରେ ହେଇଛି। ଆଉ ତାପରେ ଏମାନେ ଯାଇକି ତାପରେ ତାଙ୍କର ଅଥରା କଷିକି ମା ଝିଅଟା ତାର ଡେଥ୍ ହେଇଗଲାଣି, ଆଉ ବାପାଟା ଇଏ ହେଇଯାଇଛି।
କ'ଣ ହେବ ତମର?
ଏଟା ମୋ ବଡ଼ ଭାଇ ହେବ, ମୋର ଗୋଟେ ଝିଆରୀ ହେବ। ଈଶ୍ୱର ମୁଣ୍ଡା ଆଉ ଇଏ ଆମର ଗୀତା ମୁଣ୍ଡା।
ଦାୟୀ କାହାକୁ କରିବା?
ଦାୟୀ ଆମର ରେଙ୍ଗାଲିବାଲାଙ୍କ ଅପେକ୍ଷାରେ ଦାୟୀଟା ଅଛି। ଆଉ ସେ କାହିଁ ଖୁଡ଼ି ଦେଇକି ତାଙ୍କର ବ୍ୟାରିକେଡ଼ କରିନଥିଲେ, ସେଇଥିପାଇଁ ତାଙ୍କର ଦାୟୀଟା କରାଯିବ। ଆଉ ନ୍ୟାୟ ଚାହୁଁଛୁ, ଆଉ କ'ଣ କରିବୁ? ଆମର ନ୍ୟାୟ ଚାହୁଁଛୁ। ଆଉ ଝିଅ ଝିଆରୀଟା ମରିଗଲା, ତା ନ୍ୟାୟ ଚାହୁଁଛୁ। ଆଉ ଆମର ବଡ଼ ଭାଇଟା ସେଇଟା ତାର ଇଏ ହେଇଯାଇଛି, ମାନେ ତାର ଯାଉଛି, ତାର କ'ଣ ହେଇଛି କ'ଣ ନାହିଁ, ତାର ଟାଉନ୍ ଆଡ଼କୁ ସିଫ୍ଟ ହେଇଯାଇଛି।
ଶୁକ୍ରବାର ସକାଳେ ଈଶ୍ୱର ଓ ତାଙ୍କ ଝିଅ ରେଙ୍ଗାଲି କେନାଲ ବନ୍ଧ ନିକଟକୁ ଶୌଚ ହେବା ପାଇଁ ଯାଇଥିଲେ। ଏହି ସମୟରେ ସେମାନଙ୍କ ଉପରେ ମାଟି ଅତଡ଼ା ଖସି ପଡ଼ିଥିଲା। ବାପ ଝିଅ ମାଟି ତଳେ ପୋତି ହୋଇଯାଇଥିଲେ। ସ୍ଥାନୀୟ ଲୋକ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ବାପ ଝିଅକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସୁକିନ୍ଦା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଝିଅକୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଏପରି ଅଘଟଣ ଘଟିଛି ବୋଲି ମୃତାହତଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏଥିସହ ମୃତାହତଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।